ସାମାନ୍ୟ ବର୍ଷାରେ ଗଳା ପୋଲରେ 5 ଫୁଟର ପାଣି। ଦୁଇଟି ବଡ଼ ବଡ଼ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଟାଟା-ବାଦାମ ପାହାଡ଼ ପାସେଞ୍ଜର ଟ୍ରେନ୍କୁ ଅଟକାଇଲେ ଗ୍ରାମବାସୀ। ସମସ୍ୟାର ସମାଧାନ ନ କଲେ ଟ୍ରେନ୍କୁ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରି ବସିଲେ ସ୍ଥାନୀୟ ଲୋକେ। ତେବେ ସୂଚନା ମୁତାବକ, ବଡ଼ ମୌଦା ନିକଟ ଲେବେଲ କ୍ରସିଂରେ ଏକ ଗଳା ପୋଲ ନିର୍ମାଣ ହୋଇଥିବା ବେଳେ ନିର୍ମାଣରେ ତ୍ରୁଟି ଥିବା ହେତୁ ସାମାନ୍ୟ ବର୍ଷା ଗଳା ପୋଲରେ ଦେଖିବାକୁ ମିଳିଛି 5 ଫୁଟର ପାଣି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବଡ଼ମୌଦା, ହାତିଆ ଭଳି ଦୁଇଟି ବଡ଼ ଗ୍ରାମ। ଏମିତିକି ଅନ୍ୟ ଦିନରେ ମାଲବାହୀ ଟ୍ରକ୍, ଯାତ୍ରୀବାହୀ ବସ୍ ଗଳା ପୋଲ ଦେଇ ଯାଇପାରୁନଥିବା ଦେଖିବାକୁ ମିଳିଛି। ଆଉ ବାରମ୍ବାର ଅଭିଯୋଗ ପରେ ବି ରେଳ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାରୁ ଏବେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ପାସେଞ୍ଜର ଟ୍ରେନ୍କୁ ଦୀର୍ଘ ସମୟ ଧରି ରଖିଛନ୍ତି ଅଟକ। ଏମିତିକି ଡିଆର୍ଏମ୍ ଆସି ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ଟ୍ରେନ୍କୁ ଛାଡ଼ିବେ ନାହିଁ ବୋଲି ଲୋକେ ଜିଦ୍ ଧରି ବସିଥିବା ବେଳେ ସୂଚନା ପାଇ ଗୋରୁ ମହିଷାଳୀ ଷ୍ଟେସନ ମାଷ୍ଟର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁର କଲ୍ୟାଣ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।